5 ବର୍ଷ ପରେ ଝିଅ ଘରେ ପହଞ୍ଚିଲା ବାଲିତୃତୀୟା ଭାର। କାରଣ ପୁରୀ ଚନ୍ଦନପୁର ପୋଷ୍ଟ ଅଫିସରୁ ଅସ୍ତରଙ୍ଗ ଯିବାକୁ ଲାଗିଗଲା 5 ବର୍ଷ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ନିରାଟ ସତ୍ୟ। 2018 ମସିହା ଅଗଷ୍ଟ 24 ତାରିଖରେ ପୁରୀ ଜିଲ୍ଲା ବୀରନରସିଂହପୁରର ପ୍ରକାଶ ରଥ ଝିଅ ଘରକୁ ବାଲିତୃତୀୟା ଭାର ବାବଦକୁ 1000 ଟଙ୍କା ପଠାଇଥିଲେ। ଚନ୍ଦନପୁର ପୋଷ୍ଟ ଅଫିସରୁ ମନି ଅର୍ଡର ମାଧ୍ୟମରେ 1000 ଟଙ୍କା ପୁରୀ ଜିଲ୍ଲା ଅସ୍ତରଙ୍ଗପୁର ବ୍ଲକ ଆଦିକନ୍ଦପୁର ଶାସନ ଠିକଣାରେ ପଠାଇଥିଲେ। ହେଲେ ବାଲିତୃତୀୟା ଚାଲିଯିବା ପରେ ବି ଝିଅ ଘରେ ଟଙ୍କା ପହଞ୍ଚି ନଥିଲା। ଡାକଘରେ ଯୋଗାଯୋଗ କରିବା ପରେ ବି ଟଙ୍କା ଆସିନଥିବା ଡାକ ବିଭାଗର ଅଧିକାରୀ କହିଥିଲେ। ପରେ ଘଟଣାକୁ ବିତି ଯାଇଥିଲା 5 ବର୍ଷ। ମନି ଅର୍ଡର କଥା ସମସ୍ତେ ଭୁଲି ଯାଇଥିବା ବେଳେ ଗତ 4 ତାରିଖରେ ଜ୍ୱାଇଁ ସୁଧୀରଙ୍କ ନାଁରେ ମନି ଅର୍ଡରଟି ଆସି ପହଞ୍ଚିଥିଲା। 5 ବର୍ଷ ତଳେ ଶ୍ୱଶୁର ପଠାଇଥିବା ମନି ଅର୍ଡର ଏବେ ଆସି ପହଞ୍ଚିବା ଘଟଣା ସମସ୍ତଙ୍କୁ ଚକିତ କରୁଛି। ଏହାଛଡ଼ା ଡାକ ବିଭାଗର ଏଭଳି ଅବହେଳା ବାବଦରେ ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟିଏ ଜିଲ୍ଲା ଭିତରେ ମନି ଅର୍ଡର ପହଞ୍ଚିବାକୁ 5 ବର୍ଷ ଲାଗିଗଲା। ଏଥିପାଇଁ ଡାକ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଜ୍ୱାଇଁ ସୁଧୀର। ଡାକ ବିଭାଗର କମ୍ପ୍ୟୁଟର ଯନ୍ତ୍ରୀଙ୍କର ତ୍ରୁଟି କାରଣରୁ ଏଭଳି ବିଳମ୍ବ ଘଟିଥିବା କୁହାଯାଉଛି।
ଜିନିଷ ଏତେ ବର୍ଷ ପରେ ଆମକୁ ମିଳିଲା, ଯାହାର କି ମୂଲ୍ୟ କି ଆଗ୍ରହ ଆଉ କୌଣସି ରହିଲା ନାହିଁ। ବାପା ଯେଉଁ ପଇସା ପଠେଇଥିଲେ ତାର ଆଗ୍ରହ କିଛି ନାହିଁ। ବାପା ଏତେ ଦୂରରୁ ପୁଣି ଆହୁରି କଷ୍ଟ କରି ମୋ ପାଖକୁ ପୁଣି ଆଉ ଥରେ ଆସିଥିଲେ। ଆଉ ସେଥିପାଇଁ ଆମେ ପୋଷ୍ଟାଲ ବିଭାଗକୁ ବହୁତ ଦୋଷ ଦଉଛୁ।
ସିନା ଗୋଟେ ପୂଜା ଜିନିଷ, ଭୋଗ ଜିନିଷ ବୋଲି 1000 ଟଙ୍କା ସେ ବାବଦରେ ଚଳିଗଲା। ଯଦି ମେଡିକାଲ କେସ୍ ହେଇଥାନ୍ତା କିମ୍ବା ପିଲାଙ୍କ ପାଠ ପଢା କେସ୍ ହେଇଥାନ୍ତା, ସେ ପଇସା ଯଦି 5 ବର୍ଷ ପରେ ପହଞ୍ଚିଥାନ୍ତା, ସେ କୋଉ କାମରେ ଲାଗିଥାନ୍ତା? ଏଥିପାଇଁ ଡାକ ବିଭାଗ ଉପରେ ନିର୍ଭର ତୁଟି ଯାଉଛି ଆଉ।
2018 ମସିହାରେ ଚନ୍ଦନପୁର ପୋଷ୍ଟ ଅଫିସରୁ ମୋର ଝିଅର ବାଲିତୃତୀୟା ପର୍ବ ସକାଶେ ଅସ୍ତରଙ୍ଗ ପୋଷ୍ଟ ଅଫିସକୁ ପଠାଇଥିଲି। କିନ୍ତୁ ଦୀର୍ଘ 5 ବର୍ଷ 10 ଦିନ ହେଲା, ସେ ଏବେ 4/9/2023 ମସିହାରେ ତାହା ପାଇଲା। ଯେତିକି ଖୁସି ହେଲି, ସେତିକି ଦୁଃଖିତ ବି ହେଲି। ଗୋଟେ କେନ୍ଦ୍ରର ଅବହେଳା ସକାଶେ ଏପରି ଘଟିଲା।
ମୁଁ ସିଷ୍ଟମରୁ ଦେଖିବାକୁ ପାଇଲି ଯେ କିଛି ମନି ଅର୍ଡ଼ର ଆମର ପେଣ୍ଡିଂ ଥିଲା, ଯେଉଁଟାକି ମୁଁ ପ୍ରିଣ୍ଟ କଲା ପରେ ଜାଣିଲି ଯେ ସେଟା 18 ମସିହା ମନି ଅର୍ଡ଼ର ଏବଂ ତାକୁ ମୁଁ ପ୍ରିଣ୍ଟ କଲି। ପ୍ରିଣ୍ଟ କଲା ପରେ ସେଇଟା ଗୋଟେ ବ୍ରାଞ୍ଚ ଅଫିସରେ ଥିଲା, ବ୍ରାଞ୍ଚ ଅଫିସକୁ ପେମେଣ୍ଟ ପାଇଁ ଯାଇଥିଲା ଏବଂ ପେମେଣ୍ଟ ହେଲା। ଏବଂ ପେମେଣ୍ଟ ହିଁ ଆସିଲା ପରେ ଲୋକ ବି ଟଙ୍କା ପାଇଗଲା, ସେ ବି ଖୁସିରେ ଦେଲା। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୋତେ ବାହାରୁ ବହୁତ ଜିନିଷ ଶୁଣିବାକୁ ମିଳିଲା ଯେ ଏତେ ଲେଟ୍ରେ କାହିଁ ମନି ଅର୍ଡ଼ର ପେମେଣ୍ଟ ହେଲା, କ'ଣ ହେଲା। ମୁଁ ସେଟା କିଛି ଆଉ କହିପାରିବି ନାହିଁ, କାରଣ ଯେହେତୁ ସିଷ୍ଟମ ଇସ୍ୟୁ ଏବଂ ଟେକ୍ନିକାଲ ଇସ୍ୟୁ, ଆଉ ତା ଉପରେ ମୋର କିଛି ମନ୍ତବ୍ୟ ନାହିଁ।